ହେଲେ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ତ ଅଲରେଡ଼ି ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଅଛି ଗୁରୁବାର ଦିନର ପୂଜାର ଭିଡ଼ିଓଟା। ତ ମୁଁ ଟିକେ ଲେଟ୍ରେ ତାକୁ ଛାଡ଼ିଲି, କାହିଁକିନା ଟିକେ ଅସୁବିଧା ଥିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା ଏଡ଼ିଟ୍ କରିକି ରଖିଥିଲି, କିନ୍ତୁ ଛାଡ଼ି ପାରୁନଥିଲି। ତ ଆଜି ମୁଁ ଭାବିଲି ଫାଇନାଲି ମୁଁ ଛାଡ଼ିଦେବି ବୋଲି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମାମା ପକେଇଛନ୍ତି ଝୋଟି ଆଉ ମୁଁ ପକେଇଛି ଝୋଟି। ତା ଭିତରେ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ସୋ ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ ଯିବା, ଆମେ ବ୍ଲଗ୍ଟି ଷ୍ଟାର୍ଟ କରିନେବା। ହଉ, ଦୁଶୁ ଦିଶିଲା ରହିଲା। ଆଉ ମାମା ପକାଉଛନ୍ତି ଝୋଟି, ମୁଁ ତ କେବେ ବି ଦେଇପାରେନି। ମାମା, ତମଠୁ ମୋର କିନ୍ତୁ ବେଶୀ କଦର୍ଯ୍ୟ ହେଲାଣି। ନା, କିନ୍ତୁ କଲେନି। ଦେଖ, ଏଇଟା ଆଉ ଥରେ ପୋଛି ଦିଅ ମା, ଏଇ ଯୋଉଟା ଲାଗିଯାଇଛି ମଝିରେ। ଆଉ
ଅଲଗା ଟିକେ।
ଏଇଟା ଗୁଲୁ କ'ଣ ଲଗେଇ ଦେଇଥିଲା ପଣ୍ଡାଇ ଝିଅ ଧରିଥିଲା, ଯୋଉ ଚାଳି ଦେଇଥିଲା, ଯୋଉ ଲାଗି ଯାଇଥିଲା ନମ୍ବରଟା। କାଲିକି ଯିବ ବୋଲି ସେ ପଚାରୁଥିଲେ। ରୁହ, ମୁଁ ଏଇ ରୋଷେଇ ଘରେ ଥିଲା, ମୁଁ ଦେଖିଛି କି? ଏକା କଥା କରିବିନି ମୁଁ। ଏଇଟା ପୁରା ପରଫେକ୍ଟ ହେଇଯିବ ମାମା। ମଣିଷ ମୁଣ୍ଡ। ହଁ, ବଢ଼ିଆ ହେଇଛି। ଆଉ ମୁଁ ବନେଇଛି ଏଇଟା ମୋ ଝୋଟି। ଆଉ କାଲି ଗୁରୁବାର ପାଇଁ ଆମେ ଲୁଗା ବି ଧୋଇଦେଲୁଣି ଅଲରେଡ଼ି। ସବୁ କାମ ସାରିଦେବା କାଲି ପାଇଁ। ଆଉ ତ ଏଇଟା ହେଉଛି ଗୁରୁବାର ସକାଳୁ ସକାଳର ଭିଡ଼ିଓ, ଯେଉଁଟାକି ମୁଁ ପୂଜା ସାରିଲା ପରେ ଭିଡ଼ିଓଟା ସୁଟ୍ କରିଥିଲି। ତ ଏଇଟା ବାହାରେ ମୁଁ ସବୁ ପାଳିରେ ମୁଁ ଏଭଳିଆ ହିଁ ପୂଜା କରେ, ବାହାରୁ ଷ୍ଟାର୍ଟ କରିଥାଏ। ତ ବାହାରେ ମୁଁ ମାଆଙ୍କୁ ମାନେ ସମରଣ କରିକି ମୁଁ କଳସ ବସେଇଛି, ଦୀପ ଲଗେଇ ଦେଇଛି। ଆଉ ତା ସହିତ ବି ମୁଁ ଭଲସେ ମୋତେ ଭଲ ଲାଗେ। ତ ଝୋଟିଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ଏଇଥର କିଛି ବି ଲିପାଲିପି କରିନି, ଆଉ ଯାହିତାକି କରିଦେଇଛି, କ'ଣ ପାଇଁ ନା ଝିଅଟା ହଇରାଣ କରୁଥିଲା, ସୋ ସେଇଥିପାଇଁ। ଆଉ ସେଇଥି ଯୋଗୁଁ ହିଁ ମୁଁ ବ୍ଲଗ୍ ବି ଲେଟ୍ରେ ମୋର ଯାଏ। ଆଉ ସବୁବେଳେ ମୁଁ କରିକି ରଖିଦେଇଥିବି, କିନ୍ତୁ ମୁଁ ସୁଟ୍ କରିକି ରଖିଦେଇଥିବି, ଏଡ଼ିଟ୍ କରିଦେବି, କିନ୍ତୁ ମୁଁ ଭଏସ୍ ଓଭର୍ ଦେଇପାରେନି। କ'ଣ ପାଇଁ ନା ଏପଟ ସେପଟ ଏପଟ ସେପଟ ହେଇକି ଆଉ ମୁଁ ଭୋଗଟା ପଛରେ ପାଣି ଛଡ଼େଇବି। ତ ସେଇଥିପାଇଁ ମୁଁ ଭୋଗ ଦେଇନି। ଆଉ ଯାହା ଯେତିକି ଫଳ ମିଠା ଫିଠା ଥିଲା, ମୁଁ ଲଡ଼ୁ ଫଡ଼ୁ ଯାହା ବି ହେଇଥିଲା ଘରେ, ତ ମୁଁ ତାକୁ ଆଣା ହେଇଥିଲା, ମୁଁ ତାକୁ ଦେଇଦେଇଛି। ଆଉ ମାଆଙ୍କୁ ଏଇଭଳିଆ ହିଁ ମୁଁ ସଜେଇଥିଲି। ତ ଏଇଥର କାନ୍ଥ ବି ମୁଁ ଲିପିନି ମାଟିରେ, କାରଣ ସେପଟେ ଏତେ ଜୋରେ ପାଣି ସିମ୍ପେଇ ଯାଉଛି, କାନ୍ଥ ପୁରା ଓଦା ହେଇକି ଅଛି। ସୋ ସେଇଥିପାଇଁ ମୁଁ ବି କାନ୍ଥ ବି ଲିପିନି। ଆଉ ଲିପିଲେ ବି କିଛି ମୂଲ୍ୟ ହିଁ ରହିବନି, ତ ସେଇଥିପାଇଁ ମୁଁ ଲିପି ନଥିଲି। ଲିପି ପୂଜା ପାଠ ସରିଲାଣି। ଆଉ ରୋଷେଇ କରିସାରିଲା ପରେ ଚାଲନ୍ତୁ ଯିବା ଖାଇବା। ଆଉ ଖାଇବାରେ ଅଛି ଆଜି ଅରୁଆ ଭାତ, ଡାଲମା, ଆଉ ସାଧାରେ ବନେଇଥିଲି ସନ୍ତୁଳା, ଆଉ ତା ସହିତ ଆଣିଛି ମୁଁ ଟିକେ ଆଚାର। ଆଉ କିଛି ବି ନାହିଁ ଆଣିନି। ଆଉ ଯାହା ଶାଗ ଫାଗ ହେଇଥିଲା ମୁଁ ତାକୁ ପିଆଜରେ ଫୁଟେଇ ଦେଇଥିଲି, ସୋ ସେଇଥିପାଇଁ ମୁଁ ତାକୁ ଆଣିନଥିଲି। ଆଉ ଖାଇବା ତ ସରିଗଲା, ଆଉ ବାସନ ପଡ଼ିଛି ଗଛେ, ତାକୁ ବି ମାଜିଦେବା। ଆଉ ମୁଁ କ'ଣ କରିବା, କାମ ତ ସେଇଭଳିଆ। ଆଉ ଝିଅ ଶୋଇଯାଇଛି ଅଲରେଡ଼ି, ତ ସେଇଥିପାଇଁ ମୁଁ ଭାବିଲି କାମ ଟିକେ ସାରିଦେବା, କାହିଁକିନା ମାମା ବି ସବୁବେଳେ ପାଣି ହେବାଟା ବି ଠିକ୍ ନୁହଁ ତାଙ୍କ ଦେହ ପାଇଁ। ମୋତେ ବି ଥଣ୍ଡା ହେଇଛି, ତାଙ୍କୁ ବି ଥଣ୍ଡା ହେଇଛି, ସମସ୍ତଙ୍କୁ ଥଣ୍ଡା ହେଇଛି, ତ କାହାକୁ କହିବା। ତ ଏଇଟା ଏଇଗୁଡ଼ା ବହୁତ ସାରା ବାସନ ରହିଯାଇଥିଲା, ତ ତାକୁ ମୁଁ ମଜାମଜି କରିକି ତାପରେ ଯିବି ଟିକେ ଝିଅକୁ ଶୁଆଇ ଦେଇଛି, ମୁଁ ବି ଟିକେ ଯିବି ରେଷ୍ଟ କରିନେବି, କାହିଁକିନା ମୋତେ ବି ଭଲ ଲାଗୁନି ଥଣ୍ଡା ହେଇକି। ତ ଚାଲନ୍ତୁ ଯିବା।
ଗୁଲୁ, କିଏ ଫୋନ କଲା?
ଆଉ ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳେ ସବୁ କାମ ସାରିଲା ପରେ ମୁଁ ଆସିଲି ଗୋଟେ ବଡ଼ କାମ କରିବା ପାଇଁ। ଓ ଏତେ ସାରା ମଶା, ଏତେ ସାରା ମଶା ହେଇଛନ୍ତି, ତ ମୋ ମୁଣ୍ଡ ପୁରା ଖରାପ ହେଇଯିବ। ରାତିରେ ଟିକେ ଲାଇଟ୍ ଅଫ୍ ହେଇଗଲା ମାନେ ସରିଲା। ଆଉ ଚାଲ ଯିବା ଟିକେ ଧୂଆଁ ତାକୁ ତ ଲଗେଇ ଦେଇଥିଲି ମୁଁ, ତ ତା ଭିତରେ ତ ମଶା ମରିବା ଆଉ ପଡ଼ିବା ବି ଷ୍ଟାର୍ଟ ହେଇଗଲା। ଆଉ ଯଦି ସେଇ ମଶାମାନଙ୍କୁ ପୁଣି ତ ଆପଣମାନେ ନ ଉଠେଇବେ, ସେ ପୁଣି ପବନ ପାଇକି ପୁରା ଚେଇଁକି ଆଉ ଥରେ କାମୁଡ଼ିବା ଷ୍ଟାର୍ଟ କରିବେ। ସୋ ସେଇଥିପାଇଁ ମୁଁ ମଶା ଧୂପ ଦେଇ ସାରିଲା ପରେ ମୁଁ ଏମିତି ହିଁ ମଶା ଖୋଜେ, ଯେମିତିକି ସୁନା ରୂପା ମୋର ସବୁ କୁଆଡ଼େ ହଜିଯାଇଛି, ମୁଁ ସେଇଭଳିଆ ମଶା ଖୋଜୁଛି। ଆଉ ଲାଷ୍ଟରେ ଏଣ୍ଡିଂରେ ଦେଖନ୍ତୁ କେତେ ମଶା।
ଏଇଟା ତ ହେଉଛି ବହୁତ କମ୍ ମଶା। ମୁଁ ଇଭିନ୍ ମାନେ 60-70 ଭଳିଆ ମଶା ଆମେ ମାରୁ। ତ ମଶା ମରାମରି ସବୁ ସରିଲା ପରେ ମୁଁ ବେଡ଼ସିଟ୍ ଟିକେ ବିଛେଇ ଦେବି, ତାପରେ ଯିବି। ଝିଅ ଖାଇସାରିଲାଣି, ତାକୁ ଆଣିକି ଶୁଆଇଦେବା। ତ ଆଉ କ'ଣ କରିବା, ବେଡ଼ସିଟ୍ଟା ବିଛାବିଛି କରିଦେଇକି ତାକୁ ଆଣିକି ଶୁଆଇ ଦେଇକି ତାପରେ ପୁଣି ବ୍ଲଗ୍କୁ ଏଣ୍ଡ କରିବାର ଅଛି, ଆଉ ବହୁତ ସାରା କାମ ବି ଅଛି। ସୋ ଚାଲ ଯିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ନିହାତି କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ। ଆଉ ଚୁଟି ମୋର ତ ହେଇଯାଇଛି ବାଡ଼େଇ ଚଟେଇ ବାଡ଼େଇ ବାଇ ଚଢ଼େଇ ବସା। ସୋ କାଲିକି ପୁଣି ଦେଖାବା ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବି ଦିଅନ୍ତୁ। Bye bye, tata, good night.